ରାହୁଲ ଗାନ୍ଧୀ ଯେତେବେଳେ କହୁଥିଲେ ପାର୍ଲାମେଣ୍ଟରେ, ତାପରେ ପରେ ସ୍ମୃତି ଇରାନୀ କହିଛନ୍ତି ଏବଂ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିବା ପାଇଁ ତାଙ୍କୁ ଗୋଟିଏ ମାତ୍ର ଜେସ୍ଚର ଦିଶିଲା, ସେଇଟା ହେଉଛି ଗୋଟେ ଫ୍ଲାଇଂ କିସ୍। ଏବଂ ସେତେବେଳେ ରାହୁଲ ଗାନ୍ଧୀ, ସାରା ଦେଶ ଦେଖିଛି, ରାହୁଲ ଗାନ୍ଧୀ କହିଲା ବେଳେ ସେଇଟା ଲାଇଭ୍ ଚାଲିଥିଲା ଏବଂ ଲାଇଭ୍ ଚାଲିଥିଲା ବେଳେ ଅବଶ୍ୟ ବହୁତ ସମୟ ବାଚସ୍ପତିଙ୍କ ଉପରେ କ୍ୟାମେରା ରହୁଥିଲା, କମ୍ ସମୟ ରାହୁଲ ଗାନ୍ଧୀଙ୍କ ଉପରେ କ୍ୟାମେରା ରହୁଥିଲା, କିନ୍ତୁ ଲାଇଭ୍ ଚାଲିଥିଲା, ତାର ଫୁଟେଜ୍ ଥିବ। ଦ୍ୱିତୀୟ କଥା ହେଉଛି ଯେ ଏ ସମ୍ପର୍କରେ ସ୍ମୃତି ଇରାନୀ ନିଜେ କିଛି ଅଭିଯୋଗ ଆଣିନାହାନ୍ତି। ସେ କେବଳ ଯାହା କହିଛନ୍ତି ପାର୍ଲାମେଣ୍ଟ ଭିତରେ କହିଛନ୍ତି, କିନ୍ତୁ ଯେଉଁ ବାଚସ୍ପତିଙ୍କୁ ଯେଉଁ ଲିଖିତ ଅଭିଯୋଗ କରାହେଇଛି, ବିଜେପିର ମହିଳା ସାଂସଦମାନେ ଦେଇଛନ୍ତି। ତ ସେ ସମ୍ପର୍କରେ ବାଚସ୍ପତି ଯାହା ରୁଲିଂ ଦେବେ, ସେଇଟାକୁ ସମସ୍ତେ ମାନିବାକୁ ବାଧ୍ୟ, କାରଣ ବାଚସ୍ପତିଙ୍କ ପାଖରେ ଫୁଟେଜ୍ ଅଛି। ବାଚସ୍ପତି ହେଉଛନ୍ତି ପାର୍ଲାମେଣ୍ଟର, ଲୋକସଭାର ସେ ହେଉଛନ୍ତି ଅଧ୍ୟକ୍ଷ। ତେଣୁ ସେ ତାଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଉ। ତାକୁ ନେଇକରି ଯେ ଯେତେବେଳେ ବି ସ୍ମୃତି ଇରାନୀ ରେସ୍ପଣ୍ଡ କରୁଛନ୍ତି ପାର୍ଲାମେଣ୍ଟରେ, କିଛି ବି ଦେଖାଯାଉଛି ଯେ ତାଙ୍କର କହିବାରେ ସେମିତି କିଛି ମାନେ ବକ୍ତବ୍ୟ ନାହିଁ, ବାର୍ତ୍ତା ବା ବକ୍ତବ୍ୟ ନାହିଁ। ସେ କେବଳ ଗୋଟେ ଥିଏଟ୍ରିକ୍ସ କରୁଛନ୍ତି ଯେ ବହୁତ ଜୋରରେ ଚିଲେଇବା, ଅଭିଯୋଗ କରିବା, ନିଜର ପ୍ରତିପକ୍ଷକୁ ମାଡ଼ି ବସିବା, ଏଇ ପ୍ରକାର ବିଚିତ୍ର ବିଚିତ୍ର ଜେସ୍ଚର ତାଙ୍କର ଦେଖିବାକୁ ମିଳୁଛି। ଏବଂ ସେ ଏତେ ଜୋରରେ ପାଟି କରୁଛନ୍ତି, ଏତେ ଜୋରରେ ଆକ୍ରମଣ କରୁଛନ୍ତି, ଯେମିତି ଲାଗୁଛି ଯେ ଆଜି ହିଁ ବୋଧେ ଭାରତୀୟ ଗଣତନ୍ତ୍ରର ଶେଷ ଦିନ। ଆଜି ହିଁ ତାଙ୍କୁ ବୋଧେ ସବୁଦିନ ପାଇଁ କଂଗ୍ରେସକୁ ଏବଂ ରାହୁଲ ଗାନ୍ଧୀଙ୍କୁ ସେ ବୋଧେ ସବୁଦିନ ପାଇଁ ବୋଧେ ମାଟିରେ ମିଶାଇ ଦେବାକୁ ଚାହୁଁଛନ୍ତି। ଏ ପ୍ରକାର ଆକ୍ରମକତା, ଏ ପ୍ରକାରର ରାଜନୀତି, ଏଇଟା କୌଣସି ଗୋଟେ ଗଣତାନ୍ତ୍ରିକ ଫ୍ରେମୱାର୍କ ଭିତରେ କାମ କରେ ନାହିଁ। ଗୋଟେ ଗଣତାନ୍ତ୍ରିକ ଫ୍ରେମୱାର୍କ ଉପରେ ଗୋଟେ ସେନ୍ ଡିବେଟ୍ ହୁଏ ଯେ ପକ୍ଷ ପ୍ରତିପକ୍ଷ ପରସ୍ପର ପ୍ରତି ସମ୍ମାନଜନକ ଗୋଟେ ଆଚରଣ ଦେଖାନ୍ତି। କିନ୍ତୁ ଇଏ ତ ଅଦ୍ଭୁତ କଥା ଯେ ବିରୋଧୀ ଦଳକୁ ଶାସକ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଯେଉଁ ପ୍ରକାରର ଆକ୍ରମଣ କରୁଛନ୍ତି ଏବଂ ଯେଉଁ ପ୍ରକାର ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ମାନେ ଭିତ୍ତି କ'ଣ? ଧରନ୍ତୁ ରାହୁଲ ଗାନ୍ଧୀ ଯଦି ବି ଗୋଟେ ଫ୍ଲାଇଂ କିସ୍ ଦେଲେ ଗୋଟେ, ଆଜିକାଲି ତ ଆପଣ ଦେଖୁଥିବେ ଯେ ଟେଲିଭିଜନରେ ସିନେମା ଷ୍ଟାର ମାନେ ତ ବୁଲି ବୁଲି ଫ୍ଲାଇଂ କିସ୍ ତ କରୁଛନ୍ତି, ରାଜନେତାମାନେ ବି ତ କରୁଛନ୍ତି। ଏବଂ ଏଇଟା ତ ସାରା ଭାରତ, ସାରା ପୃଥିବୀରେ ଏଇଟା ଗୋଟେ ଭଲ ପାଇବାକୁ ଏକ୍ସପ୍ରେସ୍ କରିବାର ଗୋଟେ ମାଧ୍ୟମ ହେଇଛି। ୟାକୁ ନେଇକରି ଏତେ ଅଶ୍ଳୀଳ ହେଇଗଲା ବୋଲିକି ଭାବିବାର ବି କାରଣ କ'ଣ? ଏବଂ ସ୍ମୃତି ଇରାନୀ ସେଇ ବଲିଉଡ଼ରୁ ଆସିଛନ୍ତି, ଟେଲିଭିଜନ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଯେଉଁଠି ଏଇଟା ତ ଅତି ସାଧାରଣ ଘଟଣା। ତାକୁ ନେଇକରି କ'ଣ ମାନେ ଆପଣ ମଣିପୁର ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଯେଉଁଠି ଏ ଦେଶର ମହିଳାମାନଙ୍କ ପ୍ରତି ଅତ୍ୟନ୍ତ ବର୍ବର ଆଚରଣ କରାହେଇଛି, ଲୋକ ହରିଲୁଟ୍ ଚାଲିଛି, ଅସ୍ତ୍ରଶସ୍ତ୍ର ହରିଲୁଟ୍ ଚାଲିଛି, ଯେ ପ୍ରତିଦିନ ପୋଲିସର ଆର୍ମରି ଲୁଟ୍ କରାହେଉଛି, ଗୋଟିଏ ପରେ ଗୋଟିଏ ସେଠି ବର୍ବର କାଣ୍ଡ ଲୋକଲୋଚନକୁ ଆସୁଛି। ସେ ପ୍ରସଙ୍ଗରେ ଆପଣ କିଛି ନ କହିକିରି ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ଅମୂଳକ ଆକ୍ଷେପ କରୁଛନ୍ତି। ନିଜର ପ୍ରତିପକ୍ଷ ପ୍ରତି ସମ୍ମାନ ନ ଦିଅନ୍ତୁ, କିନ୍ତୁ ଏତିକି ସ୍ତରକୁ ଖସି ଆସନ୍ତୁ ନାହିଁ ଯେ ନିଜ ମୁହଁକୁ ଦର୍ପଣରେ ଦେଖିବାକୁ ବି ଆପଣଙ୍କୁ ଲାଜ ଲାଗିବ ଯେ ଆମେ ଗୋଟେ ରାଜନୀତି କରୁଛେ। ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି, ସେମାନେ ପକ୍ଷ ପ୍ରତିପକ୍ଷ ରଖିଛନ୍ତି, ସେମାନେ ପରସ୍ପରର ଶତ୍ରୁ ନୁହନ୍ତି। ମାନେ ଭାରତୀୟ ଜନତା ପାର୍ଟିର ସରକାରରେ ଆମେ ଦେଖୁଛୁ ଯେ ଯେଉଁମାନେ ଶାସକ ଦଳ, ସେମାନେ ବିରୋଧୀ ଦଳକୁ ଗୋଟେ ପ୍ରକାର ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାରର ଚାପ ଏବଂ ତାଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାହେଇଛି, ଯେ ବିନା କାରଣରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେବା ପଛରେ କିଛି ଯୁକ୍ତି ଥିଲା? କ'ଣ ଯୁକ୍ତି ଥିଲା? ଏବଂ ସେଇ ସମାନ କେସ୍ରେ ଜଣେ ସାଂସଦ, ଉତ୍ତରପ୍ରଦେଶର ଜଣେ ସାଂସଦ, ତାଙ୍କୁ 2 ଦିନରେ ତାଙ୍କର କନଭିକ୍ସନ୍ ଷ୍ଟେ ହେଇଯାଉଛି ଏବଂ ତାଙ୍କର ସଭ୍ୟପଦ ଯାଉନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଚାଲିଯାଉଛି ଏବଂ 4 ମାସ ପର୍ଯ୍ୟନ୍ତ ତାଙ୍କୁ ପାର୍ଲାମେଣ୍ଟର ବାହାରେ ରହିବାକୁ ପଡ଼ୁଛି। ଏ ପ୍ରକାର ଏଇଟା ତ ନିକୃଷ୍ଟ ରାଜନୀତିର ସବୁଠୁ ଚରମ ନମୁନା ଆମେ ଦେଖୁଛେ ଏବଂ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଗୋଟେ ଅସଭ୍ୟ ରାଜନୈତିକ ପ୍ରକ୍ରିୟାରେ ସାରା ଦେଶ ଚାଲିଛି। ଏଇ ଅସଭ୍ୟ ରାଜନୈତିକ ପ୍ରକ୍ରିୟା, ଏଇଟା ବନ୍ଦ ହେବା ଦରକାର। ଯେ ସ୍ମୃତି ଇରାନୀ ଜଣେ ବରିଷ୍ଠ ମନ୍ତ୍ରୀ, ଏତେ ଦିନ ଧରିକରି ସେ ଶାସନରେ ରହିଲେଣି, ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ହେଇଛନ୍ତି ଏବଂ ସେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଛନ୍ତି, ସେଇଟା ତାଙ୍କର କ୍ରେଡ଼ିଟ୍। କିନ୍ତୁ ସେ କ୍ରେଡ଼ିଟ୍କୁ ଆପଣ କେତେ ଗ୍ରେସଫୁଲି ୟୁଜ୍ କରୁଛନ୍ତି, ତାରି ଉପରେ ବହୁତ କଥା ନିର୍ଭର କରୁଛି। ଯେ ଆପଣ ଯେତେବେଳେ ଗୋଟେ ଗ୍ରେସ୍ର ସହିତ ଆପଣଙ୍କର ବିରୋଧୀକୁ ମୁକାବିଲା କରନ୍ତି, ସେତେବେଳେ ଲୋକ ପସନ୍ଦ କରନ୍ତି। ଆପଣ ଦେଖିବେ ୟୁଟ୍ୟୁବରେ କେତେ କମ୍ ଫୁଟଫଲ୍ ହେଇଛି ସ୍ମୃତି ଇରାନୀଙ୍କର। ସେ ଯେଉଁ ଭାବୁଛନ୍ତି ଯେ ଏସବୁ କରିବା ଦ୍ୱାରା ତାଙ୍କର ଲୋକପ୍ରିୟତା ବଢ଼ୁଛି ବା ତା ସରକାରରେ ତାଙ୍କର ମର୍ଯ୍ୟାଦା ବଢ଼ୁଛି, ସରକାରରେ ହୁଏତ ତାଙ୍କର ମର୍ଯ୍ୟାଦା ବଢ଼ୁଥାଇପାରେ ବା ତାଙ୍କ ରୋଲ୍ କିଛି ବଢ଼ୁଥାଇପାରେ, କିନ୍ତୁ ଲୋକ ୟାକୁ ଗ୍ରହଣ କରୁନାହାନ୍ତି। ଲୋକଙ୍କ ମତରେ ଏଇ ପ୍ରକାର ଯେ ଆପଣ ନିଜର ପ୍ରତିପକ୍ଷକୁ ଗୋଟେ ଫେବ୍ରିକେଟେଡ଼ ଅଭିଯୋଗ କରିବେ ଯେ ମିସୋଜିନିଷ୍ଟିକ୍, ପୃଥିବୀରେ ଯଦି ଆଉ କିଏ କହିଲେ, ଆଉ କେଉଁ ନେତାଙ୍କ ବିଷୟରେ ଯଦି କିଏ ଯଦି ମିସୋଜିନିଷ୍ଟିକ୍ ବୋଲି କହିବ, ତାକୁ ହୁଏତ ମୁଁ ଗ୍ରହଣ କରିଦେବି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଚରିତ୍ରରେ ମିସୋଜିନି ନାହିଁ। He is the only leader. Doctor Meena Kandaswamy ବୋଲିକରି ଜଣେ ଚମତ୍କାର ଲେଖିକା ଅଛନ୍ତି, ଇଂରାଜୀ ଏବଂ ତାମିଲ ଭାଷାରେ ସେ ଲେଖନ୍ତି। ସେ ଗୋଟେ ବଢ଼ିଆ ପୋଷ୍ଟିଂ କରିଛନ୍ତି, ଗୋଟେ ଲମ୍ବା ପୋଷ୍ଟିଂ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ସେଇ ନେତା ଯାହାଙ୍କ ପାଖରେ ପୃଥିବୀର ସବୁ ସ୍ତ୍ରୀ ଲୋକ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ କରେ, because he gives equal status and respect to the women. ଏଇଟା ଜଣେ ଲେଖିକାଙ୍କର ମତ, ଏଇଟା ଜଣେ ସାଧାରଣ ଲେଖିକା ଏବଂ ସେ କଂଗ୍ରେସ ପାର୍ଟିର ସଦସ୍ୟ ନୁହନ୍ତି। ତେଣୁ ଜଣେ ପ୍ରତିପକ୍ଷଙ୍କ ପ୍ରତି ଆପଣ ସମ୍ମାନ ରଖନ୍ତୁ, ମର୍ଯ୍ୟାଦାବୋଧ ରଖନ୍ତୁ। ଏତେ ଘୃଣା, ସ୍ମୃତି ଇରାନୀଙ୍କର ବକ୍ତବ୍ୟରୁ ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କ ମନରେ ପ୍ରଚଣ୍ଡ ଘୃଣା ଏବଂ ସେ ଘୃଣାଟା ଦିଶୁଛି ତାଙ୍କର ବକ୍ତବ୍ୟରେ, ତାଙ୍କର ଚେହେରାରେ, ତାଙ୍କର ଏକ୍ସପ୍ରେସନରେ। ଏତେ ଘୃଣା କ'ଣ ପାଇଁ? ଜଣେ ରାଜନେତା ଜଣେ ପ୍ରତିପକ୍ଷ ପ୍ରତି ଏତେ ଘୃଣା କ'ଣ ପାଇଁ? ଏବଂ ଘୃଣାର ରାଜନୀତି କରିକିରି ଆପଣ କେବେ ଉପରକୁ ଯାଇପାରିବେ? ଏବଂ ୟାର ପୁଣି ଶେଷ କଥା ହେଉଛି ଯେ ଯଦି କୌଣସି ପ୍ରକାରର ଅସଦାଚରଣ ହେଇଛି, ତାର ଶେଷ ନିର୍ଣ୍ଣାୟକ ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯଦି ରୁଲିଂ ଦେବେ ଯେ ହଁ, ରାହୁଲ ଗାନ୍ଧୀ ଏମିତି କିଛି ଅସଦାଚରଣ କରିଛନ୍ତି, ତାହେଲେ କଥା ଅଲଗା। ତେଣୁ ବାଚସ୍ପତିଙ୍କ ରୁଲିଂ ତ ସେମିତି କିଛି ଆସିନାହିଁ ଆଜି ପର୍ଯ୍ୟନ୍ତ ଏବଂ ବାଚସ୍ପତିଙ୍କ ରୁଲିଂ ପାଇଁ ତ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବନି। Every footage is there, everything is recorded. Parliament ତ ଲୋକ ଦେଖିଛନ୍ତି, ଲାଇଭ୍ ଟେଲିକାଷ୍ଟ ତ ହେଇଛି, ସବୁ ଆଡ଼େ ତ କ୍ୟାମେରା ଲାଗିଛି। ଏବଂ ରାହୁଲ ଗାନ୍ଧୀଙ୍କର ବସିବା ଜାଗା ଏବଂ ସ୍ମୃତି ଇରାନୀଙ୍କର ବସିବା ଜାଗା, ତାର ଯଦି ଆପଣ ଏଙ୍ଗେଲ ଦେଖିବେ, ଆମର ତ ଆପଣଙ୍କର କ୍ୟାମେରାମ୍ୟାନ୍, ଆମେ ତ ଟେଲିଭିଜନରେ କାମ କରୁଛେ, ଆମେ ଜାଣିଛେ ଯେ କେଉଁ ଏଙ୍ଗେଲରେ କିଏ ବସିଛି। ରାହୁଲ ଗାନ୍ଧୀ ଆଡ୍ରେସ୍ କରୁଛନ୍ତି ଚେୟାରକୁ, ରାହୁଲ ଗାନ୍ଧୀ ତ ସ୍ମୃତି ଇରାନୀଙ୍କୁ ଆଡ୍ରେସ୍ କରୁନାହାନ୍ତି। ତେଣୁ ଏଇସବୁ କଥା ଅଛି, କିନ୍ତୁ ଏଇ ଯେଉଁ ଘୃଣାର ରାଜନୀତି ବନ୍ଦ ହେବା ଦରକାର। ଏଇଟା ଆସ୍ତେ ଆସ୍ତେ ଗୋଟେ ଅସୁସ୍ଥ, ଅମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯେଉଁମାନେ ଭବିଷ୍ୟତ ରାଜନୀତିକୁ ଆସିବେ, ସେମାନେ ଅନ୍ତତଃ ସ୍ମୃତି ଇରାନୀଙ୍କୁ ନିଜର ଆଦର୍ଶ ବୋଲି ନ ଭାବନ୍ତୁ। କାରଣ ଏଇ ଯେଉଁ ପାଟିତୁଣ୍ଡ କରିବା, ହାଇପର ହେବା, ଏଇଟା ଗୋଟେ ଗଣତାନ୍ତ୍ରିକ ରାଜନୀତି ପାଇଁ ଆଦୌ ଶୁଭଙ୍କର ଜିନିଷ ନୁହଁ। ସ୍ମୃତି ଇରାନୀ ଭାରତୀୟ ରାଜନୀତିରେ ଏବଂ ପାର୍ଲାମେଣ୍ଟାରୀ ଇତିହାସରେ ଗୋଟେ ଅତ୍ୟନ୍ତ ଭୟଙ୍କର ପରମ୍ପରା ସୃଷ୍ଟି କରୁଛନ୍ତି, ଯେଉଁ ପରମ୍ପରା ଏ ଦେଶର ରାଜନୀତିକୁ ଅତି କଦର୍ଯ୍ୟ ସ୍ତରକୁ ନେଇଯିବ, ଅତି ନୀଚ ସ୍ତରକୁ ନେଇଯିବ।